ସବୁଦିନ ଭଳି ଆଜି ବି ଗାଡ଼ି ଯିବା ଆସିବା କରୁଥିଲା, କିନ୍ତୁ କିଏ ବା ଜାଣିଥିଲା ହଠାତ୍ ଏଭଳି ଅଘଟଣ ଘଟିଯିବ ବୋଲି। ଚାହୁଁ ଚାହୁଁ ଗୋଟିଏ ପରେ ଗୋଟିଏ ଗାଡ଼ି ଖସିଲା, ଆଉ କେହି କିଛି ବୁଝିପାରିଲେନି। ସେ ପୁଣି 50 ଫୁଟ ତଳ ଘାଇକୁ। କିନ୍ତୁ ଦୁର୍ଘଟଣା ସ୍ଥଳକୁ ଗଲେ ଦୁର୍ଘଟଣାର ଶେଷ ଜଣାପଡୁନାହିଁ। ଆଉ ସେଠାକାର ଲୋକେ ଯାହା ଦେଖିଲେ ଆପଣ ମଧ୍ୟ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, 50 ଫୁଟ ତଳକୁ ଦେଖିଲା ବେଳକୁ ଭୟ ଲାଗୁଛି, କିନ୍ତୁ ସେଠାକୁ ଗଲେ ଦୁର୍ଘଟଣାର ଦୃଶ୍ୟ ଦେଖାଯାଉନାହିଁ। ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଗୋଟିଏ ପରେ ଗୋଟିଏ ଗାଡ଼ି 50 ଫୁଟ ତଳକୁ ଖସିଲା। ଆଉ ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ଦ୍ୱାରଶୁଣି ଘାଟିରେ। ସୂଚନା ଅନୁସାରେ ସକାଳୁ ସକାଳୁ 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣି ଘାଟିରେ ଏକ ମାଲବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଏକ ଘାଇକୁ ଖସିପଡ଼ିଲା। ଆଉ ଏହାପରେ ଦୁର୍ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ଜଣାପଡୁନାହିଁ ଦୁର୍ଘଟଣାର ଦୃଶ୍ୟ। ଆଉ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଟ୍ରକ୍ଟି ଖସି ପଡ଼ିଛି। ଆଉ ଲୋକେ ମଧ୍ୟ ଗାଡ଼ି ଡ୍ରାଇଭରକୁ ଆଉ ହେଲ୍ପରକୁ ଉଦ୍ଧାର କରିବାରେ ଜାରି ରଖିଛନ୍ତି। କିନ୍ତୁ ଘାଟିକୁ ଖସି ପଡ଼ିଥିବାରୁ ଡ୍ରାଇଭର ଏବଂ ହେଲ୍ପର ଉପରକୁ ଆସିବାକୁ ବହୁ ଚେଷ୍ଟା କରିଥିଲେ। କିଛି ବାଟ ଆସିବା ପରେ ଡ୍ରାଇଭର ଜଣକ ପୁଣି ଏକ ଗଛରେ ପିଟି ହୋଇଯାଇଥିଲେ। ଆଉ ଘଟଣାସ୍ଥଳରେ ହିଁ ଅକାଳରେ ପ୍ରାଣବାୟୁ ଉଡ଼ିଗଲା ଡ୍ରାଇଭରଙ୍କର। ହେଲେ ହେଲ୍ପର ଜଣକ ଉପରକୁ ଉଠି ଆସିଥିଲେ ଆଉ ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ଗୁରୁତର ଅବସ୍ଥାରେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ମୃତ ଡ୍ରାଇଭର ଜଣକ 45 ବର୍ଷୀୟ ଶ୍ୟାମସୁଦ୍ଦିନ ଖାନ ଏବଂ ଗୁରୁତର ହେଲ୍ପର ବିକ୍ରମ ହେମ୍ବ୍ରମ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।